ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥର କ୍ୱେଶ୍ଚିନ୍ ଆନ୍ସର କରିବା। ଆପଣମାନଙ୍କୁ ସର୍ବପ୍ରଥମେ ତ ଧନ୍ୟବାଦ ଜଣାଇବି, କାହିଁକିନା ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଏଇଭଳିଆ ଭଲ ପାଇବା ଆପଣମାନଙ୍କର ସବୁବେଳେ ଥାଉ। ଯଦି ପ୍ଲିଜ୍ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଡେରି ନକରି ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର କରିବା। 1 ନମ୍ବରରେ ଅଛି କ'ଣ? ଶୂନ୍ୟସ୍ଥାନ ପୂରଣ କର। କରେ ଅଛି, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ଉତ୍ତର ଲେଖିବା, ପଦାର୍ଥର ତରଳ ଅବସ୍ଥାରେ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। କାରଣ ଯଦି ଉଦାହରଣ ନେବା, ତରଳ ଅବସ୍ଥାରେ ଜଳକୁ ଯଦି ନେବା, ଜଳକୁ ଯଦି ଗୋଟେ ଗ୍ଲାସରେ ରଖିବା, ସେ ଗ୍ଲାସର ଆକୃତି ନେଇଯିବ। ଯଦି ଆମେ ଗୋଟେ ବୋଟଲରେ ରଖିବା, ବୋଟଲର ଆକୃତି ନେଇଯିବ। ସେଇଲାଗି ତରଳ ଅବସ୍ଥାର କୌଣସି ଆକୃତି ନଥାଏ। ବୁଝିହେଲା? ଖ ନମ୍ବର ଯିବା। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ଯେତେବେଳେ ଗୋଟେ ପଦାର୍ଥ ଗ୍ୟାସୀୟ ଅବସ୍ଥାରେ ରହୁଛି, କଣିକା ଗୁଡ଼ିକ ମଧ୍ୟରେ ପାରସ୍ପରିକ ଆକର୍ଷଣ ବଳ ବହୁତ କମ ଥାଏ, ପୁରା କମ ଥାଏ। କାହିଁକି ନା ପଦାର୍ଥକୁ ଆମେ କ'ଣ, ପଦାର୍ଥକୁ ଅବସ୍ଥା ହିସାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ହେଉଛି କଠିନ ଅବସ୍ଥା, ଗୋଟିଏ ହେଉଛି କ'ଣ ତରଳ ଅବସ୍ଥା, ଗୋଟିଏ ହେଉଛି ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାରେ ଆକର୍ଷଣ ବଳ ବହୁତ କମ ଥାଏ। ଯଦି ଆମେ କଠିନ ଅବସ୍ଥାକୁ ନେବା, ଗୋଟେ ଇଟା ନେବା, ଉଦାହରଣ ନେବା ଗୋଟେ ଇଟା। ଇଟାରେ ଯଦି ଆମେ ତାକୁ ଭାଙ୍ଗିବା, ବହୁତ ପରିଶ୍ରମ କରିବା ପାଇଁ ପଡୁଛି, ତାର ଆକର୍ଷଣ ବଳ ରହୁଛି। କଠିନ ଅବସ୍ଥାରେ ଆକର୍ଷଣ ବଳ ରହୁଛି ଆମକୁ। ସେଭଳି ତରଳ ଅବସ୍ଥାରେ, କଠିନ ଅବସ୍ଥାରେ ଟିକେ ଅଧିକା ରହୁଛି, କିନ୍ତୁ ଗ୍ୟାସୀୟ ଅବସ୍ଥାରେ ଜମା ରହୁନି, ଆକର୍ଷଣ ବଳ ବହୁତ କମ ଅଛି। ଗ୍ୟାସ ଅବସ୍ଥା, ଗୋଟେ ଗ୍ୟାସକୁ ଯଦି ଗୋଟେ ବୋଟଲ ଭିତରେ ରଖିବ, ଖୋଲିଦେଲେ ସେ ଉଡ଼ିକି ପଳେଇବ, ବୁଝିଲା? ଆକର୍ଷଣ ବଳ ବହୁତ କମ ଥାଏ। ଗ ନମ୍ବର କ୍ୱେଶ୍ଚନ। ଗ ନମ୍ବରରେ କ'ଣ ଅଛି? ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର ଲେଖିବା, ତାହାକୁ ମୌଳିକ କୁହାଯାଏ। ଗ ସରିଲା, ଘ ନମ୍ବର ଯିବା। ଘ ନମ୍ବରରେ କ'ଣ ଅଛି? ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ କ'ଣ ପାଇଁ? କାହିଁକିନା ବାୟୁରେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ସବୁ ମିଶି କରିଥାଏ। ସେଥିଲାଗି ବାୟୁକୁ ଗୋଟିଏ ମିଶ୍ରଣ ପଦାର୍ଥ କୁହାଯାଏ। ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ବୁଝିହେଲା? ଓ ନମ୍ବର କ୍ୱେଶ୍ଚିନ୍ ଯିବା। ଓ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ। ଉତ୍ତର ଲେଖିବା, ଗୋଟିଏ ମୌଳିକ ପଦାର୍ଥରେ ଏକାତ୍ମକ ପ୍ରକାରର ପରମାଣୁ ଥାଏ। 1 ନମ୍ବର ସରିଗଲା, 2 ନମ୍ବର ଯିବା। 2 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। ମୌଳିକ କୋଉଟା ଆଉ ଯୌଗିକ କୋଉଟା, ମିଶ୍ରଣ କୋଉଟା, ଅଲଗା ଅଲଗା କରି ଲେଖିବା। ଫାର୍ଷ୍ଟ ଆମେ ଲେଖିଦେବା ମୌଳିକ। ମୌଳିକ କ'ଣ ହେଉଛି? କ୍ଲୋରିନ୍ ଗୋଟେ ମୌଳିକ, ପାରଦ ଗୋଟେ ମୌଳିକ, ପାରଦ ବା ମର୍କ୍ୟୁରୀ ବା ହୀରା, ଏ ତିନିଟା ହେଉଛି ଆପଣଙ୍କ ମୌଳିକ ପଦାର୍ଥ। ଦ୍ୱିତୀୟରେ ଲେଖିବା ଯୌଗିକ। ଯୌଗିକ ପଦାର୍ଥରେ କୋଉ କୋଉ ଯାଉଛି? ଲାଇମ୍ ଯାଉଛି ବା ଚୂନ, ଗନ୍ଧକାମ୍ଳ, ଫିଟିକିରି, ବରଫ, ଲୁଣ, ଏସବୁ ଯୌଗିକ। ମିଶ୍ରଣ କ'ଣ ଅଛି? ଚିନି, ସରବତ ଆଉ କ୍ଷୀର। 2 ନମ୍ବର ସରିଗଲା। 2 ନମ୍ବର ସରିଲା, ଚାଲନ୍ତୁ 3 ନମ୍ବର କ୍ୱେଶ୍ଚିନ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପ୍ରତୀକ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। କରେ ଅଛି କ'ଣ? ମାଙ୍ଗାନିଜ ପରମାଣୁ। ଆଗେ ବୁଝିବା ପରମାଣୁ କ'ଣ, ଅଣୁ କ'ଣ। ପରମାଣୁ କ'ଣ? ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ ଆଉ ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ପରେ ଅଛି କ'ଣ? ମାଙ୍ଗାନିଜ ପରମାଣୁ। ତାକୁ କ'ଣ ଲେଖିବା? Mn ବୋଲି ଲେଖିବା। ବୁଝିହେଲା? ପରେ କ'ଣ ଅଛି? କ୍ଲୋରିନ୍ ଅଣୁ। ତାକୁ କ'ଣ ଲେଖିବା? Cl2। ଘରେ କ'ଣ ଅଛି? ଚୂନ ପଥରର ସଂକେତ। ଚୂନ ପଥରର ସଂକେତ କ'ଣ ହବ? Ca OH କୁ ବ୍ରାକେଟରେ ରଖି 2, OH2, OH କୁ ବ୍ରାକେଟରେ ରଖିବା। ଏପରି ଭାବରେ ଲେଖିବେ। ଘର କ'ଣ ଲେଖିବା? ଯବକ୍ଷାରଜାନ ଅଣୁ। ତାର କ'ଣ ଲେଖିବା? N2। N2 ହେଉଛି ଯବକ୍ଷାରଜାନ ଅଣୁ। 3 ନମ୍ବର ସରିଲା, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ଯୌଗିକ ଆଉ ମିଶ୍ରଣ ଭିତରେ ପାର୍ଥକ୍ୟ ଲେଖିବା। ଚାଲନ୍ତୁ ଲେଖିବା। ଯୌଗିକ ହେଉଛି କ'ଣ? ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି, ସେଗୁଡ଼ିକୁ ଯୌଗିକ କହନ୍ତି। ବୁଝିଲା? ଉଦାହରଣ ଦବା। ଉଦାହରଣ, ଖାଇବା ଲୁଣ, ଚିନି।
ବୁଝିଲା? ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିବା? ଯୌଗିକରେ ଉପାଦାନ ମାନଙ୍କର ନିଜସ୍ୱ ଗୁଣ ନଥାଏ। ମିଶ୍ରଣ। ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଏ, ତାହାକୁ ମିଶ୍ରଣ କହନ୍ତି। ଉଦାହରଣ ବାୟୁ, ଚିନି ପାଣି। ଦ୍ୱିତୀୟ ପଏଣ୍ଟ ଲେଖିବା କ'ଣ? ମିଶ୍ରଣରେ ଉପାଦାନ ମାନଙ୍କର ନିଜସ୍ୱ ଗୁଣ ଥାଏ। ଏହିପରି ଭାବରେ ପାର୍ଥକ୍ୟ ଦି ଦିଟା ପଏଣ୍ଟ ଦେଇକି ଆମେ ଲେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ ଅଛି? ଯେଉଁ ମୌଳିକ ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହିପରି ମୌଳିକର ତିନୋଟି ଉଦାହରଣ ଲେଖିବା। ତିନୋଟି ଉଦାହରଣ କ'ଣ? ଗୋଟିଏ ହେଉଛି ଅମ୍ଳଜାନ। ଅମ୍ଳଜାନର ସଂକେତ କ'ଣ? O2। ଯବକ୍ଷାରଜାନ, ଯବକ୍ଷାରଜାନ ହେଉଛି N2। ଉଦଜାନ, ଉଦଜାନ ହେଉଛି H2। ଏକରୁ ଅଧିକ ପରମାଣୁ ଥାଏ ଏଇ ମୌଳିକ ଅଣୁରେ। ବୁଝିଲା? 5 ନମ୍ବର ସରିଲା, 6 ନମ୍ବର ଯିବା। O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ O3ର ନାମ ଲେଖ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖ। ଉତ୍ତର ଲେଖିବା, O2 ଗୋଟିଏ ଅଣୁ, ଅମ୍ଳଜାନର ଅଣୁ O3 କୁ ଓଜୋନ କୁହାଯାଏ। ଏହା ଅମ୍ଳଜାନର ତିନୋଟି ପରମାଣୁ ଦ୍ୱାରା ଗଠିତ। ଏହା ପୃଥିବୀ ପୃଷ୍ଠରେ 25ରୁ 50 କିମି ମଧ୍ୟରେ ଷ୍ଟ୍ରାଟୋସ୍ଫିୟର ପର୍ଯ୍ୟନ୍ତ ବିସ୍ତୃତ। ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିବା? ଏହା ସୂର୍ଯ୍ୟରଶ୍ମିରେ ଥିବା ଅତିବାଇଗଣୀ ରଶ୍ମିକୁ ଶୋଷି ଆମକୁ ଚର୍ମ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରେ। ତୃତୀୟ ପଏଣ୍ଟରେ କ'ଣ ଲେଖିବା? ତୃତୀୟ ପଏଣ୍ଟରେ ଲେଖିବା, କିନ୍ତୁ ମେରୁ ବରଫ ବୃତ୍ତ ଅଞ୍ଚଳରେ ଓଜୋନ ସ୍ତରରେ ରନ୍ଧ୍ର ଦେଖାଯାଉଛି। ଉପରେ ଅଛି କୁମେରୁ, ସୁମେରୁ, ଏ ଯୋଉ ବରଫ ଆଚ୍ଛନ୍ନ, ସେଥିପାଇଁ ଏଠି ରନ୍ଧ୍ର ଦେଖାଯାଉଛି, ଫାଟକ ଦେଖାଯାଉଛି। ଚତୁର୍ଥ ପଏଣ୍ଟରେ କ'ଣ ଲେଖିବା? ଓଜୋନ ସ୍ତରରେ ଛିଦ୍ର ହେଲେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ଆମ ଦେହରେ ପଡ଼େ ଏବଂ ଏହା ଦ୍ୱାରା ଚର୍ମ କର୍କଟ ରୋଗ ହୋଇଥାଏ। ବୁଝିଲା? ପଞ୍ଚମ ପଏଣ୍ଟ କ'ଣ ଲେଖିବା? ନାଇଟ୍ରୋଜେନ, ସଲଫର ଅକ୍ସାଇଡ ଓ ଅନେକ କ୍ଲୋରିନ ଗ୍ୟାସ ଓଜୋନ O3 ଅଣୁକୁ ଭାଙ୍ଗି ଅମ୍ଳଜାନ O2 ଅଣୁ ଗଠନ କରନ୍ତି। ସେଥିପାଇଁ ଓଜୋନ ସ୍ତରରେ ରନ୍ଧ୍ର ଦେଖାଯାଉଛି। କଳକାରଖାନାରୁ ବାଷ୍ପ ଗୁଡ଼ିକ ଅଧିକରୁ ଅଧିକ ପରିମାଣରେ ନିର୍ଗତ ହୋଇଥିବାରୁ ଓଜୋନ ସ୍ତର କ୍ଷୟ ହେଉଛି। କଳକାରଖାନାରୁ କ'ଣ ବାହାରୁଛି? କଳକାରଖାନାରୁ ବାହାରୁଛି ଆମର କ'ଣ? ନାଇଟ୍ରୋଜେନ ଆଉ ସଲଫର ଅକ୍ସାଇଡ। ସେଥିପାଇଁ ଅଧିକରୁ ଅଧିକ ପରିମାଣରେ ଓଜୋନ ସ୍ତରର କ୍ଷୟ ଘଟୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରୋଟିୟମ, ଡ୍ୟୁଟେରିୟମ ଓ ଟ୍ରାଇଟିୟମ ଉଦଜାନ ତିନି ଗୋଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ଉତ୍ତର ଲେଖିବା କ'ଣ? ଡ୍ୟୁଟେରିୟମ ଓ ଅମ୍ଳଜାନ ପ୍ରସ୍ତୁତ ଯୌଗିକର ନାମ ହେଉଛି ଭାରୀ ଜଳ, ହେଭି ୱାଟର ତାକୁ କୁହନ୍ତି। ଏହାର ସଂକେତ ହେଉଛି D2O। ଦ୍ୱିତୀୟ ପଏଣ୍ଟ ଲେଖିବା, ଏହା ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହୃତ ହୁଏ। ତୃତୀୟ ପଏଣ୍ଟ କ'ଣ ଲେଖିବା? ଓଡ଼ିଶାର ତାଲଚେରରେ ଭାରୀ ଜଳ କାରଖାନା ଅଛି। 7 ନମ୍ବର ସରିଲା, 8 ନମ୍ବର କ୍ୱେଶ୍ଚିନ୍ ଯିବା। 8 ନମ୍ବର କ'ଣ ଅଛି? ଗୋଟିଏ ଧାତୁ ଓ ଅଧାତୁ ନାମ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ବୁଝିଲା? ଲେଖିବା, ଉତ୍ତର ଲେଖିବା, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ଧାତୁ ହେଲା ପାରଦ, Hg। ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁଟିର ହେଲା ଧାତୁ ହେଲା Hg, ଅଧାତୁଟି ହେଲା ବ୍ରୋମିନ, Br।
ପଦାର୍ଥ ବିଷୟ
କ୍ୱେଶ୍ଚିନ୍ ଆନ୍ସର ସରିଗଲା। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।